ହଠାତ୍ କାହିଁକି 100 ଓ 200 ଟଙ୍କିଆ ଘରେ ରଖୁଛନ୍ତି ଲୋକେ? କ'ଣ ଆସୁଛି ବଡ଼ ସଙ୍କଟ ନା ଏହା ପଛରେ ଅଛି ଆଉ କିଛି କାରଣ? ସତ ଜାଣିଲେ ଆପଣ ବି ଚମକି ପଡ଼ିବେ। ଆପଣଙ୍କ ପାଖରେ 100 କିମ୍ବା 200 ଟଙ୍କିଆ ନୋଟ୍ ଅଛି କି? ଯଦି ଅଛି, ତାହେଲେ ଏହି ରିପୋର୍ଟକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଗତ କିଛି ଦିନ ହେଲା ଦେଶରେ ଚୁପଚାପ ଏମିତି ଏକ ଘଟଣା ଘଟିଛି, ଯାହାକୁ ଦେଖି ଅନେକ ଲୋକ ଚିନ୍ତାରେ ପଡ଼ିଯାଉଛନ୍ତି। ହଠାତ୍ କାହିଁକି ବ୍ୟାଙ୍କରୁ 100 ଓ 200 ଟଙ୍କିଆ ନୋଟ୍ ଅଧିକ ଉଠାଉଛନ୍ତି ଲୋକେ? କାହିଁକି ଘରେ ଗଚ୍ଛିତ ରଖୁଛନ୍ତି ନଗଦ ଟଙ୍କା? ସତରେ କ'ଣ ଆସୁଛି କି ବଡ଼ ପରିସ୍ଥିତି ନା ଏହା ପଛରେ ରହିଛି ସମ୍ପୂର୍ଣ୍ଣ ଅଲଗା କାରଣ? ସୋସିଆଲ ମିଡିଆ ଏବେ ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। କିଏ କହୁଛନ୍ତି ଆଗକୁ ଛୋଟ ନୋଟରେ ଅଭାବ ଦେଖାଦେଇପାରେ, ଆଉ କିଏ କହୁଛନ୍ତି ବଡ଼ ଆର୍ଥିକ ପରିବର୍ତ୍ତନ ଆସିବା ପୂର୍ବରୁ ଲୋକମାନେ ସତର୍କ ହୋଇଯାଉଛନ୍ତି। ତେବେ ଏହାର ସତ୍ୟତା କ'ଣ? ବାସ୍ତବରେ ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା, ବିଶ୍ୱସ୍ତରୀୟ ଅନିଶ୍ଚିତତା ଓ ଭବିଷ୍ୟତକୁ ନେଇ ଆଶଙ୍କା ଭିତରେ ଅନେକ ଲୋକ ଡିଜିଟାଲ ପଏଣ୍ଟ ସହିତ କିଛି ନଗଦ ଟଙ୍କା ନିଜ ପାଖରେ ରଖିବା ଆରମ୍ଭ କରିଛନ୍ତି। ବିଶେଷ କରି 100 ଓ 200 ଟଙ୍କିଆ ନୋଟ୍ ଦୈନନ୍ଦିନ ବ୍ୟବହାରରେ ସହଜ ହୋଇଥିବାରୁ ଏହା ଚାହିଦା ବଢ଼ିଛି। କୋଭିଡ ସମୟରେ ଯେପରି ଲୋକେ ସତର୍କତା ପାଇଁ ଘରେ କ୍ୟାସ୍ ରଖୁଥିଲେ, ଏବେ ମଧ୍ୟ ସେହି ପ୍ରବୃତ୍ତି ପୁଣି ଦେଖିବାକୁ ମିଳିଛି। କିନ୍ତୁ ଏହାର ଅର୍ଥ ଏହା ଆଦୌ ନୁହେଁ ଯେ 100 କିମ୍ବା 200 ଟଙ୍କିଆ ନୋଟ୍ ବନ୍ଦ ହେବାକୁ ଯାଉଛି କିମ୍ବା ବ୍ୟାଙ୍କରେ ଏହାର ଅଭାବ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଭଳି କୌଣସି ଘୋଷଣା କରାଯାଇ ନାହିଁ। ବ୍ୟାଙ୍କିଂ ଅବସ୍ଥାରେ ପର୍ଯ୍ୟାପ୍ତ ପରିମାଣର କରେନ୍ସି ଉପଲବ୍ଧ ରହିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଆପଣଙ୍କ ପାଖରେ ବି 100 ଓ 200 ଟଙ୍କିଆ ନୋଟ୍ ଅଛି କି? ଆପଣ ବି କିଛି କ୍ୟାସ୍ ଘରେ ରଖୁଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି କେହି ଆପଣଙ୍କୁ କହୁଛନ୍ତି ଯେ 100 କିମ୍ବା 200 ଟଙ୍କିଆ ନୋଟ୍ ବନ୍ଦ ହେବ, ତେବେ ସେହି କଥାକୁ ବିଶ୍ୱାସ କରନ୍ତୁ ନାହିଁ। Report, news.